ଶୁଭ ଭାଇ, କ'ଣ ଗୋଟେ ମିଛୁଆ ହେଇଗଲଣି?
କ'ଣ ଅସୁବିଧା ହେଲା ଆପଣଙ୍କର?
ବାପା କେଇଟା ତମର?
ମୋର?
ହଁ।
ମୋର ଏକ।
କେଇଟା?
ମୋର ଗୋଟାଏ ବାପା।
କଣ କହୁଛ ମ?
ଭାଉଜ ସେଇଆ କହୁଥିଲେ, କହିଲେ ତମ ଭାଇ କ'ଣ ଭାରି ମିଛୁଆ ହେଇଗଲଣି, ଟିକେ ବୁଝେଇ ଦବ।
ପାଇଁ?
ତମର କୁଆଡେ ପାଞ୍ଚଟା ବାପା, ତମେ କ'ଣ ଗୋଟିଏ କହୁଛ?
ଆ ଯାହେ ତମର ଜଗତସିଂହପୁର ଗାୟିକା ତମେ ପ୍ରଜ୍ଞା ରାଉତ, ତମର ପାଞ୍ଚ ବାପା, ମୋର ନମ୍ବର ୱାନ୍, ୱାନ୍ ପିସ୍, ଏକ ନମ୍ବର, ଗୋଟିଏ ବାପା।
ତମର ପାଞ୍ଚଟା ବାପା?
ହବନି।
ଯଦି ପ୍ରମାଣ ଦେଇଦେବି, ଆଜିର ପଇସା ନବନି ତ?
ପ୍ରମାଣ ଦେଲେ?
ହଁ।
ଆଜି ପଇସା ଦେବେନି ଯଦି ଠିକ ହେଇଯିବ, ମୋର ଗୋଟିଏ ବାପା।
ତମର ଗୋଟିଏ ବାପା?
ଯଦି ପ୍ରମାଣ ଆପଣ ନ ଦେଇ ପାରିବେ, ଆପଣଙ୍କର ହଁ, ଠିକ ଅଛି।
ମୋ ପଇସା ତମେ ନବ। ଠିକ ଅଛି।
ଆଜ୍ଞା, ଭୋଟ ପରିଚୟ ଦେଖେଇ ପାରିବ?
ହଁ, ଦେଖେଇବି।
ଆଧାର କାର୍ଡ?
ସବୁ ଅଛି।
ବାସ୍, ପ୍ରମାଣ ତ ଅଛି ଏକ।
ଛାଡ଼ିବି?
ଏ ବାବା।
ଆଜ୍ଞା।
ତମର କ'ଣ ଖାଲି ପାଞ୍ଚଟା ବାପା?
ଆଉ?
ଏଠି ଯେତେକ ବଉଛନ୍ତି ତାଙ୍କର ବି ପାଞ୍ଚଟା ବାପା।
ଏ ଆଜ୍ଞା, ଆପଣଙ୍କୁ ବେଙ୍ଗ ଫୋପାଡ଼ିବେ, ଟମାଟୋ ମାଡ଼ କରିଦେବେ।
କାଇଁ?
ହଉଛି।
ହଁ, ପୁରା ମିଶେଇ।
ବାବା, ଅନ୍ତର୍ଯାମୀ।
ଆଜ୍ଞା।
ତୁମର ବି ପାଞ୍ଚ ବାପା?
ଏ କକା, ତୁ ବି ଯିବୁନି।
ପୁରା ହାଡ଼ ହେଲା। ପୁରା ହାଡ଼ ହଉଛି, ଯାହା କଥା ଟିକେ ପାଣି।
ଜନିତା ଚୌପନେତ୍ରାସ୍ତ ଯସ୍ତୁଂ ବିଦ୍ୟା ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚାୟତ ଭିତର ସ୍ମୃତା। କହିବାର ତାତ୍ପର୍ଯ୍ୟ, ମୋ ଜଗତସିଂହପୁର ମାଟିର କବି ଧନେଶ୍ୱର ନନ୍ଦ କହିଲେ, ଜନିତା ପ୍ରେତାତ୍ମା ଭାସିଲା।
ଆଜ୍ଞା। ଆଇଁ।
ଜନିତା କହିଲେ କିଏ?
କଣ?
ପାଞ୍ଚ ବାପା ଭିତରୁ ଜନିତା ଜଣେ ବାପା। ଜନିତା ଚୌପନେତ୍ରାଶ୍ଚ, ଜନିତା କହିଲେ ଯିଏ ଜନ୍ମ ଦେଲେ, ସେ ହେଲେ ବାପା।
ଇଏ କହନ୍ତି, ଇଏ ଜହ୍ନି।
ଚୌପନେତ୍ରାଶ୍ଚ, ଚୌପନୟନକାରୀ, ଯେ ଉପନୟନ ଦେଲେ ସେ ହେଲେ ବାପା।
ଆଇଁ। ଆଚ୍ଛା।
ଯସ୍ତୁଂ ବିଦ୍ୟା ପ୍ରୟଚ୍ଛତି, ଯିଏ ବିଦ୍ୟା ଦାନ କଲେ ସେ ହେଲେ ବାବା।
ଆଉ?
ଅନ୍ନଦାତା, ଯିଏ ଅନ୍ନଦାନ କଲେ ସେ ହେଲେ ବାବା।
ଆଚ୍ଛା। ଆଚ୍ଛା।
ଭୟତ୍ରାତା, ଯିଏ ଭୟରୁ ରକ୍ଷା କଲେ ସିଏ ହେଲେ ବାପା।
ଇଏ
ତେଣୁ ଆମ ଶାସ୍ତ୍ରୀୟ ମତରେ ଇଏ ପାଞ୍ଚ ଜଣଙ୍କୁ ଆମେ ବାପାଙ୍କର ମାନ୍ୟତା ଦେଇଛେ।
ଆଚ୍ଛା ଦିଦି, ଏଠି ଆଇଲେ ତ ସବୁ ଖାଇଲେ।
ତେଣୁ ଏ ବାପା ହଉଛନ୍ତି ତୁମର ପାଞ୍ଚ। ହଁ।
ସେମାନେ ବାପା କାହାକୁ ଡାକିବେ?
ସାର୍ ଡାକିବା ବୈରାଗୀ, ବୈରାଗୀ ସାମାନ।
ଆପଣ କହିଲେ ପରା ଯିଏ ଅନ୍ନଦାତା ସିଏ ହେଲେ
ହଁ। ଅନ୍ନ ଯିଏ ଦାନ କରୁଛନ୍ତି, ସେ ଗୋଟିଏ ମୁହୂର୍ତ୍ତ ପାଇଁ ବି ହଉ, ସେ ବାପାଙ୍କ ସହିତ ସମାନ। ଏହା ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି।
ଆଚ୍ଛା ଆଚ୍ଛା।
ତେଣୁ ପଣ୍ଡିତ କେଇଟା ବାପା? ପାଞ୍ଚ।
ହଁ, ପାଞ୍ଚ କହିଲଣି କଣ?
ଆଜି ରାତିରେ ପଇସା ନବ?
ପଇସା?
ନବନି।
ହଁ, ସକାଳୁ ତ।